ଜୟ ଜଗନ୍ନାଥ। କଳା ମଣିମାସେ ସର୍ବାଙ୍ଗ ତାଙ୍କର ସୁନ୍ଦର ଦିବ୍ୟ କଳାରେ ଆବୃତ ହୋଇ ରହିଛି। ଏ କଳାକୁ ଆପଣ ସଂସାରର ରହସ୍ୟ ବୋଲି ବୁଝିପାରନ୍ତି। ଏ କଳାକୁ ଆପଣ ସଂସାରର ଗୁହ୍ୟ ବା ଗୋପନୀୟ ତଥ୍ୟ ବୋଲି ମଧ୍ୟ ଧାରଣା କରିପାରନ୍ତି। ଏ କଳା ରାତ୍ରିର ଘନ ଅନ୍ଧକାରକୁ ଗ୍ରହଣ କରାଯାଇ ମଧ୍ୟ ପାରେ। ଯେଭଳି ଭାବରେ ମହାକାଳ ବିକଟ କଳା ରଙ୍ଗକୁ ଧାରଣ କରି ଆମ ବିଚାରରେ ଆମ ଆଖି ଆଗରେ ଠିଆ ହୁଅନ୍ତି, ସେଭଳି ଭାବରେ କାଳିଆ ଠାକୁର ଛିଡ଼ା ହେଇଛନ୍ତି ସମସ୍ତ କାଳର ମହାକାଳ ରୂପରେ। ପ୍ରଭୁ ପରମବ୍ରହ୍ମ ସ୍ୱରୂପକୁ ଧାରଣ କରିଛନ୍ତି ଏଇ ମହାକାଳଙ୍କର ଗୁପ୍ତ ରୂପରେ। ସେଇ ପ୍ରଭୁ ପରମବ୍ରହ୍ମ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୀବନ ଚାଲିଯିବା ପୂର୍ବରୁ ତାଙ୍କର ପାଦ ତଳେ ସର୍ବାଦୌ ସମର୍ପିତ ହେଇ ତାଙ୍କୁ ସ୍ତବ ଆଉ ସ୍ତୁତିରେ ସନ୍ତୁଷ୍ଟ କରିବାର ପ୍ରଚେଷ୍ଟାରେ ଭଜନ ସହିତ।
ଶାନ୍ତେ ଶାନ୍ତେ ପଡୁଛି ହୁରି, ଶାନ୍ତେ ଶାନ୍ତେ ପଡୁଛି ହୁରି, ଶାନ୍ତ ପଣିଆ ପଣେ ଅଛି କେଶରୀ। ସେ ତ ଶ୍ରୀକ୍ଷେତ୍ର ଶିରୀ, ସେ ତ ଶ୍ରୀକ୍ଷେତ୍ର ଶିରୀ, ସେ ତ ଶ୍ରୀକ୍ଷେତ୍ର ଶିରୀ, ସେ ତ ଶ୍ରୀକ୍ଷେତ୍ର ଶିରୀ। କଳା ମୁଖ ଗୋଟି କାଳିଆ କମଳ, କଳା ଚକାଡୋଳା ରାଇର କଜଳ। କଳା ଅଙ୍ଗ ଝାଳ କାଳିନ୍ଦୀର ଜଳ, କାଳିଆ ଜୀବନ କଳା ମଲ୍ଲିମାଳ। ନୀଳାଚଳେ ଲୀଳା ଖେଳା କରନ୍ତି ସେହି 64 କଳା ଧରି। ସେ ତ ଶ୍ରୀକ୍ଷେତ୍ର ଶିରୀ, ସେ ତ ଶ୍ରୀକ୍ଷେତ୍ର ଶିରୀ, ସେ ତ ଶ୍ରୀକ୍ଷେତ୍ର ଶିରୀ। ରତ୍ନବେଦୀ ପୁଣି ରତ୍ନ ସିଂହାସନ, ରତନ ଦୀପାଳି ରତନ ଚାମର। ରତ୍ନ ଅଳଙ୍କାର ରତନ ଭୂଷଣ, ରତନ ଚାନ୍ଦୁଆ ରତନ ବିମାନ, ସବୁ ରତ୍ନମଣି ଭରା ରତ୍ନ ଦେବୀ ପତି ବସିଛନ୍ତି ଚକ୍ରଧରି। ସେ ତ ଶ୍ରୀକ୍ଷେତ୍ର ଶିରୀ, ବସିଛନ୍ତି ଚକ୍ରଧରି, ସେ ତ ଶ୍ରୀକ୍ଷେତ୍ର ଶିରୀ। ଶାନ୍ତେ ଶାନ୍ତେ ପଡୁଛି ହୁରି, ଶାନ୍ତେ ଶାନ୍ତେ ପଡୁଛି ହୁରି, ଶାନ୍ତ ପଣିଆ ପଣେ ଅଛି କେଶରୀ। ସେ ତ ଶ୍ରୀକ୍ଷେତ୍ର ଶିରୀ, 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 ସେ।
ତ ଶ୍ରୀକ୍ଷେତ୍ର ଶିରୀ, ସେ ତ ଶ୍ରୀକ୍ଷେତ୍ର ଶିରୀ।
ବର୍ଷ ମାସ ଦିନ ଦଣ୍ଡ ବିତିଯାଏ। ସମୟ ଚକ୍ରରେ ମଣିଷର ଜୀବନ ଚକ୍ରର ଗତିଚକ୍ର ଆଗେଇ ଚାଲେ, କିନ୍ତୁ ଏ ଆଗେଇବା ଶେଷ ହୁଏ ମୃତ୍ୟୁରେ। ଜୀବନର ପରିସମାପ୍ତି ପ୍ରଭୁଙ୍କ ଦୁଆର ଦେଇ ହଉ, ଏକଥା ପ୍ରତ୍ୟେକ ଉତ୍କଳୀୟ ଚାହାନ୍ତି। ପିଣ୍ଡରୁ ଟିକେ ପ୍ରାଣ ଛାଡ଼ିଗଲେ ଟିକିଏ ସିଂହଦ୍ୱାରରେ ଠିଆ କରି କାଳିଆ ସାଆନ୍ତଙ୍କ ଆଡ଼କୁ ମୁହଁ ଟିକେ ହେବ, ପତିତ ପାବନଙ୍କ ଦର୍ଶନ ଟିକେ ହେଇଯିବ, ଆଉ ସ୍ୱର୍ଗଦ୍ୱାରରେ ଏ ଦେହ ମାଟିରେ ମିଶିଯିବ। ଏଇ ଯେଉଁ ଚଳଣି ଭିତରେ ଯେଉଁ ବିଶ୍ୱାସ, ଏ ବିଶ୍ୱାସକୁ ପ୍ରତ୍ୟେକ ଦେହ ଘଷା କାହିଁକି କରିଛନ୍ତି? ଜଗନ୍ନାଥଙ୍କୁ ଆତ୍ମୀୟ ବୋଲି ଭାବିଛନ୍ତି ବୋଲି। ସେ ଈଶ୍ୱର, ବିଶ୍ୱ ସମ୍ରାଟ, ମହାପ୍ରଭୁ, ମଣିମା ଇତ୍ୟାଦି ଅନ୍ୟମାନଙ୍କ ପାଇଁ, କିନ୍ତୁ ଉତ୍କଳୀୟଙ୍କ ପାଇଁ ସେ ଏକାନ୍ତ ନିଜର ଜନ୍ମଠାରୁ ମରଣ ପର୍ଯ୍ୟନ୍ତ। ଏଇ ନିଜର ନିଜର ଭାବକୁ ଆସନ୍ତୁ ଶବ୍ଦରେ ବାଣ୍ଟିବା, ଆଉ କିଛି ତାଙ୍କ କଥା ଜାଣିବା କୃଷ୍ଣ କେଶବ ଷଡ଼ଙ୍ଗୀ ମହୋଦୟଙ୍କ ଠାରୁ। ଜୟ ଜଗନ୍ନାଥ। ଆଉ କ'ଣ ନୂଆ କଥା ଆଜି ଅଛି?
ଆମେ ବିଗତ ଅଧ୍ୟାୟରେ ଛାମୁ ସମ୍ପର୍କରେ ଶୁଣିଥିଲେ। ଛାମୁ ହେଉଛନ୍ତି ମହାପ୍ରଭୁ, ଯାହାଙ୍କୁ ଆମେ ରାଜା ବୋଲି ପରିକଳ୍ପନା କରିଛେ, ଏବଂ ଯିଏ ସେ ଅଞ୍ଚଳର ରାଜା ବା ରାଜବର୍ଗ ତାଙ୍କୁ ମଧ୍ୟ ଛାମୁ ବୋଲି ଆମେ କହେ। ଏଇ ଛାମୁକୁ ଲାଗି ଆଉ କିଛି ଶବ୍ଦ ରହିଛି, ଯେମିତି ଛାମୁକରଣ, ଯିଏ ରାଜାଙ୍କ ପାଖରେ ଥାଇ ତାଙ୍କର ସବୁ ପ୍ରକାରର ହିସାବ, ବ୍ୟୟ, ଆୟ ୟାର ନିୟନ୍ତ୍ରଣ କରନ୍ତି ବା ତାଙ୍କ ରାଜ ଦରବାରର ଯାହା ଦ୍ରବ୍ୟ ଇତ୍ୟାଦିର ମଣତି କରନ୍ତି, ସେ ହେଉଛନ୍ତି ଛାମୁକରଣ। ସେମିତି ଗୋଟିଏ ଶବ୍ଦ ରହିଛି ଛାମୁ ଖୁଣ୍ଟିଆ, ଯିଏ ମହାପ୍ରଭୁଙ୍କ ସମ୍ମୁଖ ଭାଗରେ ଥାଇ ବା ରାଜାଙ୍କ ସମ୍ମୁଖ ଭାଗରେ ଥାଇ ଛାମୁ ସାବଧାନ ଆସୁଛନ୍ତି ମଣିମା, ଇଏ ନିମନ୍ତ୍ରଣ ଜଣେ ଯିଏ ବେତ ଧରିକି, ସେ ହେଉଛନ୍ତି ଛାମୁ ଖୁଣ୍ଟିଆ। ଆପଣ ଆଜି ବି ଗଜପତି ମହାରାଜଙ୍କର ଯେତେବେଳେ ଛେରା ପହଁରା ପାଇଁ ତାମଜାନରେ ଆସନ୍ତି, ସେତେବେଳେ ତାଙ୍କ ସମ୍ମୁଖରେ ଛାମୁ ଖୁଣ୍ଟିଆ ଥାଆନ୍ତି। ମହାପ୍ରଭୁ ଯେତେବେଳେ ବିଜେ କରନ୍ତି ପହଣ୍ଡିରେ, ତାଙ୍କ ଆଗରେ ମଧ୍ୟ ଡାକିବା, ଛାମୁ ଖୁଣ୍ଟିଆ ଶବ୍ଦର ଅର୍ଥ ହେଉଛି ଯିଏ ଡାକନ୍ତି ଏବଂ ବେତ ଧରିକି ଯିଏ ଛାମୁଙ୍କ ସମ୍ମୁଖରେ ଡାକନ୍ତି, ସେ ହେଉଛନ୍ତି ଛାମୁ ଖୁଣ୍ଟିଆ।
ଡାକିବା ହେଲା ଅନ୍ୟକୁ ସାବଧାନ କରିବା।
ସେମିତି ଗୋଟିଏ ଶବ୍ଦ ରହିଛନ୍ତି ଛାମୁ ଚଣ୍ଡୀ। ଶାରଦୀୟ ଯେଉଁ ଷୋଳ ପୂଜା ମାଙ୍କ ଉଦ୍ଦେଶ୍ୟରେ ହୁଅନ୍ତି ବିମଳାଙ୍କ ଜଗମୋହନରେ, ସେଇଥିରେ ଯେଉଁ ଚଣ୍ଡୀ ପାଠ କରାଯାଏ, ସପ୍ତଶତୀ ଚଣ୍ଡୀ, ତାଙ୍କୁ ଯେହେତୁ ରାଜାଙ୍କ ପକ୍ଷରୁ ଏହା ହୁଏ, ରାଜଗୁରୁ ହେଉଛନ୍ତି ତାର ମୁଖ୍ୟ ଏବଂ ସେଥିରେ ପ୍ରଚାରକ ମଧ୍ୟ ରହିଛନ୍ତି ଦେଉଳ ପୁରୋହିତ ଇତ୍ୟାଦି। ରାଜାଙ୍କ ପକ୍ଷରୁ ହେଉଥିବାରୁ ଏକୁ ଛାମୁ ଚଣ୍ଡୀ ବୋଲି କୁହାଯାଏ ଏବଂ ସେଇ ଚଣ୍ଡୀ ପାଠକୁ ଛାମୁ ଚଣ୍ଡୀ ପାଠ ବୋଲି କୁହାଯାଏ। ଏଇ ଛାମୁ ଶବ୍ଦର ଆଉ ଗୋଟିଏ ହେଉଛି ଛାମୁ ଚିଟାଉ, ରାଜାଙ୍କ ଉଦ୍ଦେଶ୍ୟରେ ଥିବା ଚିଠି ବା ରାଜାଙ୍କ ପ୍ରଦତ୍ତ ଚିଠି, ଏକୁ ଛାମୁ ଚିଟାଉ ବୋଲି କୁହାଯାଏ। ଆମର ପୂର୍ବରୁ ସାହିତ୍ୟରେ ମଧ୍ୟ ଏହାର ବ୍ୟାପକ ବ୍ୟବହାର ଆମେ ଦେଖେ। ପ୍ରାଚୀନ ସାହିତ୍ୟରେ ଚିଟାଉ ଶବ୍ଦ ଅଛି।
ଚିଟାଉର ବ୍ୟବହାର କଥା
ଯେଉଁ ରାଜା ରାଜ ପରିବାରର ଚିଠି ବା ଯାହା ପରବର୍ତ୍ତୀ ସମୟରେ ଚିଠି ହେଇଛି, ରାଜ ପରିବାରରୁ ଦିଆଯାଉଥିବା ଚିଠି ବା ରାଜ ପରିବାରକୁ ପ୍ରେଷିତ ହେଉଥିବା ଚିଠି, ଦୁଇଟି ଯାକକୁ ଛାମୁ ଚିଟାଉ ବୋଲି କୁହାଯାଏ। ସେମିତି ଗୋଟିଏ ଶବ୍ଦ ଅଛି ଛାମୁ ଛାଡ଼। ଯେତେବେଳେ ବିଜୟ ପର୍ବ ହେଉଥିବ ରାଜାଙ୍କର ବା ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର, ଆଗରେ ଯେଉଁ ସେବକ ଥିବେ, ଖୁଣ୍ଟିଆ ସେବକ, ଛାମୁ ଛାଡ଼ ଛାମୁ ଛାଡ଼ ବୋଲି କହୁଥିବେ, ଅର୍ଥାତ୍ ରାଜା ଆସୁଛନ୍ତି, ପାଖେଇ ଯାଅ, ଯେଉଁମାନେ ଯେମିତି ଆମର ଆଜିର ଯୁଗରେ ଯେମିତି ପାଇଲଟ ଗାଡ଼ି, କୌଣସି ନେତା ବା ମନ୍ତ୍ରୀ ଗଲେ ତା ଆଗରେ ପାଇଲଟ ଗାଡ଼ି ଯାଉଛି ଟ୍ରାଫିକ ହଟେଇବା ପାଇଁ, ଶୃଙ୍ଖଳା କରିବା ପାଇଁ, ସେଇଭଳି ଛାମୁ ଛାଡ଼ ଛାମୁ ଛାଡ଼ ମଣିମା ବୋଲି କହିକି ସେମାନେ ଆଗରେ ଯାଆନ୍ତି।
ପାଖେଇ ଯାଅ।
ସେମିତି ଛାମୁ ଦିହୁଡ଼ି, ଯେତେବେଳେ ଦେବତା ବା ରାଜାମାନେ ବିଜୟ ହେଉଥିଲେ, ତାଙ୍କ ଆଗରେ ଯେଉଁ ଦିହୁଡ଼ି ଜଳେଇକି, ସେତେବେଳେ ବିଜୁଳି ଆଲୋକର ବ୍ୟବସ୍ଥା ନଥିଲା, ତେଣୁ ଦିହୁଡ଼ି ଜାଳିକି ଯିବା ଆସିବା କରିବାକୁ ପଡ଼ୁଥିଲା।
ରାସ୍ତାକୁ ଆଲୋକିତ
ସେଇ ଦିହୁଡ଼ିକୁ କୁହାଯାଏ ଛାମୁ ଦିହୁଡ଼ି। ସେମିତି ଗୋଟିଏ ଶବ୍ଦ ଅଛି ଛାମୁ ଲେଙ୍କା। ଆଗରୁ ଯେମିତି ମହାପ୍ରଭୁଙ୍କର ପହଣ୍ଡି ସମୟରେ ଚକୁରିଆ ଲେଙ୍କା, ଯିଏ ଚକ୍ର ଧରିକି ବୁଲାନ୍ତି, ଯେଉଁ ଚକ୍ର ବନାଟି ଆମେ ବୁଲେ, ସେଇ ଚକ୍ର ବୁଲାଉଥିବା ସେବକୁ ଚକୁରିଆ ଲେଙ୍କା କୁହନ୍ତି। ସେଇ ଚକୁରିଆ ଲେଙ୍କା ଯେମିତି ମହାପ୍ରଭୁଙ୍କ ବିଜୟ ବେଳେ ଆସନ୍ତି, ସେମିତି ଛାମୁ ଲେଙ୍କା ଗଜପତି ଯେତେବେଳେ ଯାଉଥିଲେ ଆଗରୁ ତାଙ୍କ ଆଗରେ ମଧ୍ୟ ଏଇଭଳି ଚକ୍ର ବୁଲା ହେଉଥିଲା। ବର୍ତ୍ତମାନ ସେ ସେବା ତ ଆମେ ଦେଖିପାରୁନାହେଁ, ପ୍ରାୟ ରଥଯାତ୍ରା ସମୟରେ ସେସବୁ ନାହିଁ, କିନ୍ତୁ ସେତେବେଳେ ଥିଲା, ଯାହାକୁ କୁହାଯାଏ ଛାମୁ ଚକ୍ର, ଯେଉଁ ଲେଙ୍କା, ସେ ଚକ୍ର ଧରିକି ବୁଲାନ୍ତି। ସେମିତି ଗୋଟିଏ ଶବ୍ଦ ଅଛି ଛୁଆଁ ମହାସ୍ନାନ। ଛୁଆଁ ମହାସ୍ନାନ, ଯଦି କୌଣସି ପ୍ରକାରରେ ମାରା ହେଇଯାଆନ୍ତି ମହାପ୍ରଭୁଙ୍କର କୌଣସି ନୀତିରେ କୌଣସି ବିଭ୍ରାଟ ଆସିଯାଏ, ସେତେବେଳେ ପ୍ରଭୁଙ୍କୁ ମହାସ୍ନାନ କରାଯାଏ। କୌଣସି ଇତର ପଶୁପକ୍ଷୀ ହେଲେ କିମ୍ବା କୌଣସି ଇତର ସମ୍ପ୍ରଦାୟର କେହି ଯଦି ମହାପ୍ରଭୁଙ୍କର କୌଣସି ନୀତିକି ମାରା କରିଦିଅନ୍ତି, ମହାପ୍ରଭୁଙ୍କର ଯେଉଁ ସ୍ନାନ ତତ୍କ୍ଷଣ ହୁଏ ତାକୁ କୁହାଯାଏ ମହାସ୍ନାନ ବା ଛୁଆଁ ମହାସ୍ନାନ। ତେଣୁ ଏଇଭଳି କିଛି ଶବ୍ଦକୁ ପୁଣି ଆମେ ଆଗାମୀ ଅଧ୍ୟାୟରେ ଜାଣିବା।
ଗୋଟେ ସାତ୍ୱିକ ପରିବେଶ ସୃଷ୍ଟି କରିବା, ସାତ୍ୱିକ ମାନସିକତା ନେଇ ରହିବା, ସେଥିପାଇଁ ଏ ଛୁଆଁ ଶବ୍ଦଟି ବ୍ୟବହାର ଯୋଗ୍ୟ ବୋଲି ବିଚାର କରାଯାଇପାରେ। ଛୁଆଁ ଅଛୁଆଁ ଗୋଟେ ଜାତି ପ୍ରଥା ଭିତରେ ଯେତେବେଳେ ଆସି ପହଞ୍ଚିଯାଏ, ସେତେବେଳେ ତାହା ସମାଜ ପାଇଁ ବିପତ୍ତି ହେଇଯାଏ। କିନ୍ତୁ ନିଜକୁ ଶୌଚ ରଖିବା, ଶୁଦ୍ଧ ରଖିବା, ବାହ୍ୟ ଏବଂ ଅଭ୍ୟନ୍ତରକୁ ଶୁଦ୍ଧ କରିବାର ପରମ୍ପରା ଆମ ଭିତରେ ସୃଷ୍ଟି ହେବା ଉଚିତ, ଯାହା କେବଳ ଆଉ କେବଳ ଈଶ୍ୱରଙ୍କ ଚିନ୍ତନ, ସ୍ମରଣ, ମନନ, ତାଙ୍କ ସହିତ ଯୋଡ଼ି ହେବା ଦ୍ୱାରା ହିଁ ହେଇପାରିଥାଏ। ଦକ୍ଷିଣ ଘର ଦର୍ଶନ ତ କଲେ, ପ୍ରଭୁ ମଦନମୋହନଙ୍କର ଆଶୀର୍ବାଦ ବି ପାଇଲେ, ଚଳନ୍ତି ଶ୍ରୀ ବିଗ୍ରହମାନଙ୍କର ଦିବ୍ୟ ସ୍ପର୍ଶ ଲାଭ କରି ଜୀବନକୁ ଧନ୍ୟ କଲେ। ମନ୍ଦିର ବେଢ଼ାରେ ଆଉ କ'ଣ ଭାବ ମିଳିବ, ଆସନ୍ତୁ ଜାଣିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ଠାରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମହାପ୍ରଭୁ।
ଦକ୍ଷିଣ ଘର ପରେ କ'ଣ ଆମକୁ ଦର୍ଶନ ମିଳିବ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ମହାପ୍ରଭୁ। ଆପଣଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟ ମଣେ ନମଇ ତାହାଙ୍କ ଚରଣେ। ପ୍ରିୟାତ୍ମନ, ହେ ଶ୍ରୀମନ୍ଦିରର ପରିକ୍ରମାକାରୀ ଭକ୍ତଗଣମାନେ, ଆପଣଙ୍କୁ ମଧ୍ୟ ପ୍ରଣାମ। କେତେ କଷ୍ଟ କଲେ କାଳିଆ ସାନ୍ତର ଦର୍ଶନର ସୌଭାଗ୍ୟ ମିଳେ, ଆମେ ସମସ୍ତେ ଅନୁଭବ କରୁଥିବା। ପ୍ରଭୁଙ୍କର ଦକ୍ଷିଣ ଘର ଦର୍ଶନ ସାରି ଯେତେବେଳେ ଆମେ ସେ ପାହାଚ ଦେଇ ଟିକେ ତଳକୁ ଆସିବା, ତଳକୁ ଆସିକିରି ଡାହାଣ ବାଁ ପଟକୁ ଆମେ ଆମର ନିଜର ବାଁ ପଟକୁ ଅନେଇବାର ଆବଶ୍ୟକତା ନାହିଁ। କାହିଁକିନା ଏହାର ଏଇ ପରିକ୍ରମାର ବିଭୂତି ହେଉଛି ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ସଂଲଗ୍ନ ପରିକ୍ରମା। କାହିଁକିନା ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ହେଉଛନ୍ତି ସାକ୍ଷାତ ଦେବତା ଅଟନ୍ତି, ତାଙ୍କର ମଧ୍ୟ ଦୈନନ୍ଦିନ ଉପାସନା ହୁଏ। ଯେପରି ଜଗନ୍ନାଥଙ୍କର ଭୋଗ ଲାଗେ, ସେପରି ଶ୍ରୀବତ୍ସ ଖଣ୍ଡଶାଳ ବିଗ୍ରହ ସେ ମନ୍ଦିରର ମଧ୍ୟ ଦୈନନ୍ଦିନ ପୂଜା ଉପାସନାର ବିଧି ବ୍ୟବସ୍ଥା ରହିଅଛି। ଆମେ ଯେତେବେଳେ ତଳକୁ ଆସିବା, ଦେଖିବା ଆମର ଦକ୍ଷିଣ ପଟର, ମାନେ ଶ୍ରୀମନ୍ଦିରର ବଡ଼ ଦେଉଳର ଦକ୍ଷିଣ ପଟକୁ ଉପରକୁ ଗୋଟିଏ ରାସ୍ତା ଅଛି, ଯାହାକୁ କୁହାଯାଏ ନିଶା ମନ୍ଦିର ବା ପାର୍ଶ୍ୱ ମନ୍ଦିର। ଆମର ଉତ୍କଳୀୟ ସ୍ଥାପତ୍ୟରେ, ଆମର ଉତ୍କଳୀୟ ସ୍ଥାପତ୍ୟର ବିଚାର କଳା ଧାରାରେ ଯେଉଁ ବିଗ୍ରହଙ୍କର ମନ୍ଦିର ନିର୍ମାଣ କରାଯାଇଥାଏ, ସେଇ ବିଗ୍ରହଙ୍କର ମୂଳ ବିଗ୍ରହଙ୍କର ତିନି ପାର୍ଶ୍ୱରେ ତାଙ୍କର ପାର୍ଶ୍ୱ ଦେବତାମାନେ ରହି ଉପାସନା ହେବାର ବିଧି ବ୍ୟବସ୍ଥା ରହିଅଛି। ଏହି ବିଧିବିଧା ବ୍ୟବସ୍ଥାର ଅନୁଯାୟୀ ବାମ ପଟରେ ଅର୍ଥାତ୍ ଦକ୍ଷିଣ ପଟରେ ବିରାଜମାନ କରନ୍ତି ପରମେଶ୍ୱର ପରମବ୍ରହ୍ମ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ପାର୍ଶ୍ୱଦେବତା ରୂପରେ। ଏଠାରେ ବିରାଜମାନ କରିଛନ୍ତି ଦକ୍ଷିଣ ପଟରେ ବରାହଙ୍କର ମନ୍ଦିର। ଯେଉଁ ସିଡ଼ି ଟିକେ ଚଢ଼ିକିରି ଦେଖିକିରି ହୁସିଆର ହେଇକିରି ଯିବେ, କାହିଁକିନା ଶ୍ରୀମନ୍ଦିରର ବେଢ଼ା, ଶ୍ରୀମନ୍ଦିର ପରିକ୍ରମା, ଶ୍ରୀମନ୍ଦିର ଦର୍ଶନ ଭିତରେ ଆଉ ଗୋଟିଏ ଦର୍ଶନ ହେଉଛି ଶ୍ରୀମନ୍ଦିରର ମାଙ୍କଡ଼। ତାଙ୍କୁ ଟିକେ ହୁସିଆର ହେଇକିରି ଯିବେ। ସେଗୁଡ଼ାକ ଦେବତା ମାନେ, ତାଙ୍କୁ ଆମେ ସ୍ୱଚକ୍ଷୁରେ ଚର୍ମଚକ୍ଷୁରେ ଦେଖିଲେ ଆମେ ଦେଖିବା ମାଙ୍କଡ଼ ଗୁଡ଼ାକ। ଇତିହାସକୁ ଯଦି ନଜର କରିବା, ଯେତେବେଳେ ଯେତେବେଳେ ବଡ଼ ବଡ଼ ବିପତ୍ତି ଆସିଛି, ଏଇ ମନ୍ଦିରରେ ଏଇ ମାଙ୍କଡ଼ ମାନେ ହିଁ ଆମକୁ ରକ୍ଷା କରିଛନ୍ତି। ମଦନ ମୋହନ ଚୋରି ହେଇଥିଲେ ଅଳ୍ପ ଦିନ ତଳେ, ଚୋର ଚୋରି କରି ନେଉଥିଲା, ମାଙ୍କଡ଼ ଗୋଡ଼େଇଲେ ବୋଲି ସେ ବିଗ୍ରହଙ୍କୁ ଚୋର କୂଅ ଭିତରେ ଫୋପାଡ଼ି ଦେଇ ପଳେଇଲା। ମାଦଳା ପାଞ୍ଜିର ଦେଖିବେ କେତେ ମାଙ୍କଡ଼ ଉପକାର କରିଛନ୍ତି। ଏଗୁଡ଼ାକ ସବୁ ଦେବତା ମାନେ, ସେମାନେ ସାଧାରଣ ମାଙ୍କଡ଼ ନୁହନ୍ତି। ଆଉ ତାଙ୍କୁ ହୁସିଆର ଦେଖିକିରି ଯିବ। ମନ ଭିତରେ ଟିକେ କୁଟଳତା ରହିଲେ ସେ ଖଇକି ଗୋଡ଼େଇବେ, ସେ ଆପଣଙ୍କୁ ଇଏ କରିବେ। ଏକଦମ ଶୁଦ୍ଧ ସାତ୍ୱିକ ଭାବରେ ପ୍ରଭୁଙ୍କୁ ପରମ ବ୍ରହ୍ମ ପୁରୁଷୋତ୍ତମଙ୍କର ଦର୍ଶନ, ଯେଉଁ ଦେବତାଙ୍କୁ ଦର୍ଶନ କଲେ ମନୁଷ୍ୟ ନିମିଷକ ମଧ୍ୟରେ ପାପ ମୁକ୍ତ ହୋଇଥାଏ, ଜନ୍ମ ଜନ୍ମାନ୍ତ ବନ୍ଧନରୁ ମୁକ୍ତି ଲାଭ କରିଥାଏ, ତା ପାଖକୁ ଏତେ ସହଜରେ କ'ଣ ଯିବା ଠିକ୍? ସେତେ ଶୁଦ୍ଧ ସାତ୍ୱିକ ଭାବରେ ଭଗବାନ ବରାହଙ୍କର ସେ ତା ଉପରକୁ ଗଲେ ଅତ୍ୟନ୍ତ ବିରାଟ ବିଗ୍ରହ କଳା ମୁଗୁନି ପଥରେ ନିର୍ମିତ ହୋଇଛନ୍ତି ବରାହଙ୍କର ସ୍ୱରୂପ।
ପବିତ୍ର ବରାହଙ୍କର ସ୍ୱରୂପ, ଯେଉଁ ବରାହ ଭଗବାନ ପୁରୁଷୋତ୍ତମଙ୍କର, ଭଗବାନ ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ଆବିର୍ଭାବ ହୋଇଛନ୍ତି। ଯେପରି ବିରଜାଙ୍କର କ୍ଷେତ୍ରରେ ବରାହଙ୍କର ସହିତ ବିରଜାଙ୍କର ଉପାସନା ହେଉଛି, ଶ୍ୱେତ ବରାହ କଳ୍ପ ବୋଲି ଗୋଟିଏ ବରାହ କଳ୍ପ ମଧ୍ୟ ଆମର ରହିଅଛି। ମତ୍ସ୍ୟ ବରାହ ଅଛନ୍ତି, ଶ୍ୱେତ ବରାହ ଅଛନ୍ତି। ବରାହ ଉପାସନା ଉତ୍କଳୀୟ ସଂସ୍କୃତିରେ ଏକ ସ୍ୱତନ୍ତ୍ର ଉପାସନା ଅଟେ। ଭଗବାନ ବରାହଙ୍କର ସହିତ ଭଗବତୀଙ୍କର ଉପାସନା ଭାରତବର୍ଷ ଭିତରେ କୌଣସି ଉପାସନା ସ୍ତରରେ ଦେଖିବାକୁ ମିଳିନଥାଏ। ସେପରି ଶ୍ୱେତ ଗଙ୍ଗା ତୁଳରେ ମଧ୍ୟ ଶ୍ୱେତ ବରାହ କଳ୍ପର ବରାହ ମୂର୍ତ୍ତି ମଧ୍ୟ ଅଛନ୍ତି, ମତ୍ସ୍ୟ ବରାହ ମଧ୍ୟ ଅଛନ୍ତି। ଅନେକ ପ୍ରକାର ବରାହଙ୍କର ତତ୍ତ୍ୱ ରହିଅଛି। ଏବଂ ସେଇ ବରାହଙ୍କର ପବିତ୍ର ଯାହା, ଯେଉଁ ବରାହ ସ୍ୱୟଂ ପୃଥିବୀ ମାତାକୁ ସେ ଉଦ୍ଧାର କରିଥିଲେ, ହିରଣ୍ୟାକ୍ଷକୁ ସେ ବଦ୍ଧ କରିଥିଲେ ଏବଂ ସେ ହିରଣ୍ୟାକ୍ଷକୁ ବଦ୍ଧ କରି ବସତି ଦଶନ ଶିଖରେ ଧରଣୀ ତବ ଲଗ୍ନା ଶଶିନୀ କଳଙ୍କ କଳେ ହେବାନି ମଗ୍ନା କେଶବ ଧୃତ ମଣିମା କେଶବ ଧୃତ ଶୁକର ରୂପ ଜୟ ଜଗଦୀଶ ହରେ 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 ମଣିମା ଜୟ ଜୟ ଦେବ ହରେ। ସେଇ ପବିତ୍ର ଭଗବାନଙ୍କର ତୃତୀୟ ଅବତାର ବରାହଙ୍କୁ ଦର୍ଶନ କରି ଯେ କି ଆୟୁକୁ ବୃଦ୍ଧି କରିଥାନ୍ତି, ଆୟୁଷ୍ମାନ କରିଥାନ୍ତି, କଲ୍ୟାଣ କରିଥାନ୍ତି, ସେ ବରାହଙ୍କର ଶ୍ରୀଚରଣାରବିନ୍ଦ ଯୁଗଳରେ କୋଟି ପ୍ରଣାମ କରି ଭଗବାନଙ୍କର ଆଶୀର୍ବାଦ ନେଇ ଆମେ ଆଗକୁ ଯିବା। ପ୍ରଭୁଙ୍କର ଅପାର କୃପା ଲାଭ କରି ଏହିପରି ଶ୍ରୀମନ୍ଦିର ପରିକ୍ରମା କରି ଦର୍ଶନ କରି କରି ଏ ଚର୍ମଚକ୍ଷୁକୁ ପବିତ୍ର କରିବା।
ସେ ଜ୍ୟୋତି ସ୍ୱରୂପ ନିରଞ୍ଜନ, କୋଟି ଚକ୍ଷୁରେ ଯେଉଁ ଜ୍ୟୋତି ପ୍ରତ୍ୟେକଙ୍କୁ ଦୃଶ୍ୟମାନ ଜଗତ ସହିତ ଯୋଡ଼ୁଛି, ସେଇ ଜ୍ୟୋତି ସେ ଆମମାନଙ୍କୁ ଦେଇଛନ୍ତି। ଯଦି ତାଙ୍କର ଦାନକୁ ଅନୁଭବ କରିବାକୁ ଇଚ୍ଛା ଥାଏ, ତେବେ ନିଜକୁ ପଚାରନ୍ତୁ, କେତେ ସୁନ୍ଦର ଶରୀର ସେ ଆମକୁ ପ୍ରଦାନ କରିଛନ୍ତି। ଶରୀରର ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ କେତେ ମୂଲ୍ୟବାନ, କେଡ଼େ ସୁନ୍ଦର ଭାବରେ ନିଜର ହାତ ପାଦ ଗୋଡ଼କୁ ଲୁଚେଇ ରଖି ଆମକୁ ହାତ ପାଦ ଗୋଡ଼ ଦେଇ କର୍ମକ୍ଷମ କରିଛନ୍ତି। କର୍ମ ହିଁ ଜଗନ୍ନାଥ, ଏତିକି ବିଶ୍ୱାସ କରନ୍ତୁ। ଜୀବନରେ ଉତ୍ତମ କର୍ମ କରି ଜଗନ୍ନାଥ ପ୍ରାପ୍ତି ହୁଅନ୍ତୁ। ସମୟ ସରିଥିବାରୁ ଆସନ୍ତୁ ପ୍ରଭୁ ପରମବ୍ରହ୍ମକୁ ଏଇଠି ଜଗନ୍ନାଥଙ୍କ ପାଦ ତଳେ ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ପ୍ରଭୁ ପରବ୍ରହ୍ମ, ପ୍ରଭୁ।